ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଆପଣ କ୍ରାଇମ୍ ବ୍ରାଞ୍ଚ କିମ୍ବା ଯେଉଁ ଅଛି CID କହୁଛନ୍ତି, କ୍ରାଇମ୍ ଇନଭେଷ୍ଟିଗେଟ୍ ଡିପାର୍ଟମେଣ୍ଟ, ଇଏ ତାକୁ ଦିଆଯାଇଥିଲା 225 କେସ୍। 225 କେସ୍ରୁ ମାତ୍ର 45ଟି କେସ୍ ଇଏ ଚାର୍ଜସିଟ୍ କରିପାରିଛି। ବାକି କେସ୍ରେ ଇଏ ଚାର୍ଜସିଟ୍ କରିପାରିନାହିଁ। ଆଉ ଯେଉଁଠି ସରକାରୀ ଦଳର ସମ୍ପୃକ୍ତି, ଇଏ ସବୁବେଳେ ଚୁପ୍ ମାରିଛି। ସରକାରୀ କଳର ଗୋଟେ ଏଜେଣ୍ଟ ଭାବରେ ଇଏ କାମ କରୁଛି। ଆପଣ ଦେଖିଥିବେ, ନବ ଦାସ କେସ୍ରେ ଇଏ ସମ୍ପୂର୍ଣ୍ଣ ବିଫଳ। ଆପଣଙ୍କର ମମତା ମେହେର କେସ୍ରେ ଇଏ ବିଫଳ। ଯେ ଅପରାଧୀ ସେ ବି ଜେଲ୍ ଭିତରେ ହତ୍ୟା ହେଇଯାଉଛି। ପରୀ କେସ୍ରେ ବି ଲୋକଙ୍କର ସନ୍ଦେହ, ଯାହାକୁ ଧରିଛନ୍ତି, ସନ୍ଦେହ ଘନୀଭୂତ ହେଉଛି। ତ ୟାର କେବଳ ସଫଳ ହାର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 5 ଭାଗ, 5 ଭାଗରେ ଚାର୍ଜସିଟ୍ କରିପାରିଛି। ତ କେବେ ବି କ୍ରାଇମ୍ ବ୍ରାଞ୍ଚ ଲୋକଙ୍କୁ ନ୍ୟାୟ ଦେଇପାରିବ ନାହିଁ। ଆଉ ଏଇ ଯେଉଁ ଫଲ୍ସ ସାର୍ଟିଫିକେଟ୍, ଫର୍ଜରୀ ସାର୍ଟିଫିକେଟ୍ରେ ଶାସକ ଦଳର ଲୋକମାନେ ସମ୍ପୃକ୍ତ ହେଇଥିବାରୁ ଏଇଟା ପରବର୍ତ୍ତୀ କାଳରେ ସମ୍ପୂର୍ଣ୍ଣ ଭାବରେ ଯେମିତି ଅନ୍ୟାନ୍ୟ କେସ୍ମାନଙ୍କୁ ସେମାନେ କୌଣସି ଜାଗାରେ ଦବେଇ ଦେବା ପାଇଁ ସଫଳ ହେଲେ, ଏଇ କଥାକୁ ମଧ୍ୟ ସେମାନେ ଦବେଇ ଦେବାକୁ ସଫଳ ହେଇଯିବେ।